यार ओ यार ओ यार, ମତେ ମାରି ଦେଲା ରେ ତୋ ମିଠା ପ୍ୟାର।
ହଁ, ହ୍ୟାଲୋ। ହଁ ଧନ, କୁହ। ସକାଳୁ ସକାଳୁ କେମିତି ମୋ କଥା ମନେ ପଡ଼ିଗଲା ମ? ଓହୋ, ଭ୍ୟାଲେଣ୍ଟାଇନ୍ ଆସୁଛି ବୋଲି ମନେ ପଡ଼ିଯାଇଥିବ। ଆଉ ତମେ କାନ୍ଦୁଛ? ଆରେ କ'ଣ ହେଇଛି କ'ଣ? ହାଁ, ଆରେ କ'ଣ ହେଇଛି ତ କୁହ, କାନ୍ଦୁଛ କ'ଣ ପାଇଁ ତ କୁହ। ଆରେ ନାଇଁ ନାଇଁ, ମୁଁ ଗୋଟେ କଥା ବୁଝିପାରୁନି, ସିଏ ତମ ବାପା ନା କଂସେଇ?
ବାପା ନା କଦଳୀ ଚୋପା, ତାଳଟା ପଡ଼ିବ ନା ଆଉ।
ଏଠିକା ମୋର ଏଠି ସଂସାର ଭାସିଲାଣି, ତୁ ତାଳ ପକଉଛୁ, ଚୁପ ଏଠି হবে। ଆଚ୍ଛା ଶୁଣ, ମୋ କଥାଟା ଶୁଣ, ତମ ବାପା ଚାହୁଁଛନ୍ତି କ'ଣ? ମୁଁ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ନା ନାହିଁ? ନା ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ସାଙ୍ଗରେ ବାହାଘର କରିବା ପାଇଁ ତାଙ୍କର କ'ଣ ଅସୁବିଧା ହେଉଛି? ହଁ, ନା ନାଇଁ, ସିଏ ଗୋଟେ ଲୋକ ଗୋଟେ କାନରେ ଗୋଟେ ଫୁଲ ଗେଞ୍ଜିକି ବୁଲୁଛି ବୁଢ଼ା ସବୁବେଳେ, ଆଉ ଗୋଟେ କାନରେ ଯଦି ଧୂପକାଠି ଗେଞ୍ଜିଦେବ ସେଟା ଜିଅନ୍ତା ବାସୁଳି ଭଳିଆ ଦେଖାହବ। ସେଟା ଗୋଟେ ମଣିଷର ଗଣା ନା? ସେ ଚାହୁଁଛି କ'ଣ ମୋତେ କହୁନ? ସେ ଚାହୁଁଛି କ'ଣ? ତମ ବାପା ଚାହୁଁଛି କ'ଣ? 50,000 ଟଙ୍କା ଦେଇକି ତମ ଘରେ ତମ ବାପାକୁ ତମକୁ ମୁଁ ନେଇକି ଆସିବି, ବାହା ହେବି। ବାহ, ବଢ଼ିଆ କଥା। ଆଉ ବଢ଼ିଆ କଥା। ଠିକ୍ ଅଛି, ଠିକ୍ ଅଛି, ମୁଁ ବି ଇଞ୍ଜିନିୟରିଂ ପାଠ ପଢ଼ିଛି, ମୁଁ ଛାଡ଼ିଦେବି ତାକୁ। ତମ ବାପା ବର୍ତ୍ତମାନ କେଉଁଠି ମୋତେ କୁହ। ଓହୋ, ଟଙ୍କା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି ତ? ଠିକ୍ ଅଛି, କେଉଁ ବ୍ୟାଙ୍କ? ଠିକ୍ ଅଛି, ତମ ବାପା ବି ଦେଖିବ ମୁଁ କେମିତିଆ ଖେଳାଳି ହେଲା। ଅପେକ୍ଷା କର କ'ଣ ହେଉଛି। ଏଇ ଆ ବୁଢ଼ା ମୋତେ ଆଗରୁ ଦେଖିନି, ତାରି ଫାଇଦା ଆଜି ଉଠେଇବି।
ଚଲା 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 ଚଲା, ବ୍ୟାଙ୍କ ବନ୍ଦ ହେଇଯିବ, ଶୀଘ୍ର ଶୀଘ୍ର ଚଲେଇଲୁ।
ଆରେ ରହ ବା, ଏ ଗାଁରୁ ଡାକିଦେଲା, କହିଲା କ'ଣ ନା କାର ଚଲେଇବୁ। ଶଳା 2 ବର୍ଷ ହେଲା ସାଇକେଲ ଚଲଉଛି ବୁଢ଼ା।
କ'ଣ ହେଲା? ମତେ ବୁଢା କହୁଛୁ? ରେ
ଆଉ ରସିକିଆ ଟୋକାଟା ତ ବୁଢ଼ା କହିବି ନା କି କହିବି ବା?
ଆରେ କ'ଣ ହେଲା?
ଆଉ ଗଡ଼ିବ ନାହିଁ।
କ'ଣ ହେଲା?
କଣ୍ଟା ରାସ୍ତା ସାରା ଇଏ ଗଡ଼ିବ ଆଉ ସାଇକେଲ?
ଆରେ ରାସ୍ତା ଯାକ କଣ୍ଟା କିଏ ପକେଇଛି?
କିଏ ମୁଁ କିଏ ଜାଣିଲି ବା, କିଏ ପଠେଇଛି, ମୁଇଁ କ'ଣ ଦାୟୀ? ଆଉ ଗଡ଼ିବ ନାହିଁ।
ତୁ ଦେଖିକି ଚଲେଇବା କଥା ନା, ଲୋକଟା ଯେତେବେଳେ ଆଣିବ କୋଉଠି ନା କୋଉଠି ଗୋଟେ ବିଭ୍ରାଟ କରିବ। ଦେଖ ଆଗରେ କୋଉଠି ସାଇକେଲ ଦୋକାନ ଅଛି, ଚାଲୁ।
ରହ ବା, ମୁଁ ଆଉ କରିବି ନା ଆଉ କିଏ କରିବ ବା?
ଏ ହେ, ଏଟା କାହା ସାଇକେଲ ବେ? ମଣିଷ ଗୋବର ପ୍ରବଳ ନାଗିଛି। ଅଧୁରା ଏ ଜୀବନକୁ ପୁରା କଲୁ ପ୍ରିୟା ମୋର, ବେସୁରା ଏ ମନେ ମୋର ଭରିଦେଲୁ ସାତ ସୁର। ଆ ଆ ଯାହା ହେଇଛି ହେଇଛି, ଆଉ କିଏ ଏତେ ଟେନସନ।
ଏ ବାବୁ, ଏ ସାଇକେଲଟା ଦେଖିଲୁ ନା କ'ଣ ହେଇଛି ଏ?
କ'ଣ ହେଇଛି କ'ଣ?
ଏ ବୁଢ଼ା କିସ୍ କରିବି କାଲୁର ବାଲୁର କରିସାରିଲାଣି।
ଆରେ ବାବା, ଟିକେ ସାଇକେଲଟା ନେଇକି ଆଉଥିଲା, ବାଟରେ କଣ୍ଟା ଗୁଡ଼ା ପଡୁଥିଲା, କୋଉଠି କଣ୍ଟା ଫୁଟି ସାଇକେଲଟା ଲିକ୍ ହେଇଛି, ଟିକେ ପ୍ୟାଚ୍ ମାରିଦେଲ ଟିକେ।
ନା କ'ଣ ଗୋଟେ କହିଲୁ?
କିସ୍ କରିବି।
ହାଁ?
କିସ୍ କରିବି।
ମୁଁ କ'ଣ ତୋର ଏଠିକା, ମୁଁ କ'ଣ ତୋର ଗାର୍ଲଫ୍ରେଣ୍ଡ? ମତେ କିସ୍ କରିବି? ଏଇ ଟୋକା, ଏଠିକା ଏଠିକା। କ'ଣ ସେ କହିଲା?
ముద్దు పెడతాడు।
ଓହୋ ହୋ, କ'ଣ କହିଲା?
ମୁଦୁ ପେଡ଼ତାଡୁ।
ଚୁପ ଭାଇ, ସିଏ ତ ସାଲା ଓଡ଼ିଆ କହୁଛି ବୁଝିପାରୁନି। ଇଏ ହେଲେ ମୋଦି ପେଡ଼ତାଡୁ, ମୋ ମୁହଁରେ ଯେ ପାଡ଼ିବ ତୋ ମୁହଁକୁ ମୁଁ କଞ୍ଚା ଗୋବର ପକେଇବି। ଚାଲ, କହିଲେ ମୁଦୁ ପେଡ଼ତାଡୁ। କ'ଣ ହେଇଛି? କଣ୍ଟା ପଇଛି?
ହଁ, ଏଇ ବାବା ଆଉଥିଲା ବାଟରେ କ'ଣ କଣ୍ଟା।
ତାମାନେ ଟୋଟାଲ ଉପରେ ତମର ପବନ ବାହାରି ଯାଇଛି ତ ଆଉ କ'ଣ?
ମୋର ନାଇଁ ବାବା, ଏଇ ସାଇକେଲଟାର ବାହାରିଗଲା, ମୋର କ'ଣ ପବନ? ବୁଢା ଲୋକ, ଟିକେ ସଜାଡ଼ି ଦେଲେ।
ତାର ହେଇଛି, ଟିକେ ହାୱାଟା ପୁରେଇ ଦିଅ ବାବୁ।
ଏଇ ପମ୍ପ ଦେ, ପମ୍ପ ଦିଆ ଦେଖ, ପମ୍ପ ଦିଆ।
ବାବା, ଇଏ କି ପ୍ରକାର ପମ୍ପ?
ଇଏଟା ନୂଆ ଆଇଛି ଜାପାନରୁ।
ଓହୋ, ତମର ତାହେଲେ
ତ ଆ ଗନ, ଆ ଗନ।
ଆଧୁନିକ।
ଆ ଗନ।
କ'ଣ ମୋ ଦେହରେ ପମ୍ପ ଆଇଲ ବାବା? ମୋ ସାଇକେଲଟା ଖରାପ ହେଇଛି, ତୁ ମୋଠି କ'ଣ ପମ୍ପ ଦେବୁ କହୁଛୁ? ମୋ ସାଇକେଲଟା ପୁରା ଲିକ୍ ହେଇଛି, ସାଇକେଲଟା ଦେଖିବୁ ନା ଆଉ।
ଇଏ କିଏ?
ହଁ ବାବୁ, ମୋର ବାବୁ ହବ, ଆଉ କିଏ ବାବୁ?
ଟୋଟାଲି ପାଟି ଭିତରେ ଏଟା ପୁରେଇ ଦେବି।
ନାଇଁ ବାବୁ, କିଛି କରନି ବାବୁ।
ମୁଁ ଯାହା କହୁଛି ଚୁପଚାପ ଶୁଣ। ଏଟା ସାଇକେଲ।
ହଁ।
ଏ ଯୋଉ ସାଇକେଲଟା, ଏଟା ବ୍ରିଟିଶ ଅମଳ ସାଇକେଲ। ଆକୁ ଲର୍ଡ ମାଉଣ୍ଟବେଟେନକୁ ତା ଶ୍ୱଶୁର ଯୌତୁକରେ ଦେଇଥିଲା। ଏତେ ପୁରୁଣା ସାଇକେଲ, ତେଣୁ କଷ୍ଟ ଆର ବହୁତ। ମାନେ every time you can't realise what is the merit of this cycle and that is the all round below the boiling point, that is the bus stand, it is very costly.
ଏ ବାବା, ଇଏ କ'ଣ କହୁଛି? ମୁଁ ତ କିଛି ବୁଝିପାରୁନି। କି କଥା କହୁଛି ସିଏ? କ'ଣ ବାବା, ମୋ ବୁଢା ଲୋକ, ମୂର୍ଖ ଲୋକ, କିଛି ବୁଝିପାରୁନି।
ଯାହା କହୁଛୁ। ଏଇଟା ସାଇକେଲ, ଏଇଟା ହେଲା କୋଉ ସେପ୍? ଏଇଟା ଟ୍ରାଙ୍ଗେଲ, ଯାହାକୁ ଓଡ଼ିଆରେ କହନ୍ତି ତ୍ରିଭୁଜ। ତ୍ରିଭୁଜ ହେଲେ ଏଇଟା ତାର ହେଲା ବେସ୍, ଏଇଟା ହେଲା ତାର ଦୁଇଟା ସାଇଡ୍। ଏପଟେ ଗୋଟେ ଗାର ଟାଣିଦେଲେ ସେଇଟା ହେବ ପରପେଣ୍ଡିକୁଲାର, ଯେଉଁଟାକୁ ହାଇଟ୍ ବୋଲି କହୁଛୁ, ଯେଉଁଟାକୁ ଆମର ଉଚ୍ଚତା ବୋଲି କହୁଛୁ। ତେଣୁ ଆର ଏରିଆ ହିସାବରେ ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେବ। ତେଣୁ ଯଦି ବର୍ତ୍ତମାନ ଲେନ୍ଥ ମାପିଦେବି, 1, 2, 3, ଆର ବେସ୍ ହେଲା 3 ମିଟର, ଆଉ ବର୍ତ୍ତମାନ ସାଇଡ୍ ହେଲା ଯାଉ 2 ମିଟର, ହାଇଟ୍ ହେଇଗଲାଣି 4 ମିଟର। ତ ହାଫ୍ ଇଣ୍ଟୁ 3 ଇଣ୍ଟୁ 4 ହେଇଗଲା 2 2 4 3 12। ତୋର 12 ସ୍କୋୟାର ମିଟର ହିସାବରେ ଗୋଟେ ସ୍କୋୟାର ମିଟରକୁ 60 ଟଙ୍କା ହିସାବରେ 60 ଇଣ୍ଟୁ 12 ହେଲା 720।
ବାବା, ମୋ ଚକଟା ନେଇକି ତୁ ମତେ ସିଟ୍ କ'ଣ ଦେଖାଉଛୁ? ମୋ ବା ଚକ ଲିକ୍ ହେଇଛି।
ମୁଁ ଆକୁ ମାରିଦେବି।
ତୁ ନିର, ସିଏ କଣ କହୁଛନ୍ତି ଶୁଣେ ବାବୁ।
ଟୋଟାଲି ପୁରେଇ ଦେଇକି ପାଟିରେ ମୋଡ଼ିଦେବି, ଘଣ୍ଟିକା ଛିଣ୍ଡିଯିବ।
ଏ ବାବୁ, ତୁ ନିର, ଏଟା ପୁରେଇ ଦବ ତ ଘଣ୍ଟିଟା।
ଓ ବାବା, ଯାହା ପାରୁଛୁ କଲୁ, ମୋ ପୁଅଟା ପୁରା ସବୁ କରିଦେଇଗଲି।
ତ ଇଏ ଗଲା କେତେ? 720। ବର୍ତ୍ତମାନ ଏଇ ଯୋଉଟା ଅଛି, ଏଇଟା ବର୍ତ୍ତମାନ ଗୋଟେ ହେଲା ସିଲିଣ୍ଡର। ସିଧା ସେପଟୁ, ସେପଟୁ, ପେଟଟା ସେପଟୁ।
ସିଲିଣ୍ଡର।
ପେଟ ସେପଟକୁ, ହଁ। ଏଇଟା ହେଲା ସିଲିଣ୍ଡର। ସିଲିଣ୍ଡର ବର୍ତ୍ତମାନ ହେଲା, ବର୍ତ୍ତମାନ ପାଇ ଆର୍ ସ୍କୋୟାର ହିସାବ ତାର ଭଲ୍ୟୁମ୍। ତାର ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆ ବାହାରିବ, ସେଟା ହେବ 2 pi r h, 2 pi r whole into L plus h plus r ହିସାବରେ ଟୋଟାଲ ବର୍ତ୍ତମାନ ସର୍ଫେସ୍ ଏରିଆ ବାହାରିବ। ଗୋଟେ ସର୍ଫେସ୍ ଏରିଆ ବର୍ତ୍ତମାନ ହିସାବ କରିଦେଲେ ବର୍ତ୍ତମାନ 1.5 ମିଟର। 1.5 ମିଟର ହେଲେ ବର୍ତ୍ତମାନ ତୁମର 725 କିଲୋମିଟର ହିସାବରେ ବର୍ତ୍ତମାନ ଯଦି ଗାଡ଼ି ଗଡ଼ିକି ଆସିଥିବ, ତେବେ ଏଇଟା ବର୍ତ୍ତମାନ ସିଲିଣ୍ଡରର ବର୍ତ୍ତମାନ ଉଚ୍ଚତା ଏବଂ ତାର ପାଇ ଆର୍ ସ୍କୋୟାର ଏଚ୍ ପକାଇଦେଲେ ଟୋଟାଲ ଏଇ ସିଲିଣ୍ଡର ବର୍ତ୍ତମାନ କେତେ ବାହାରିବ? 6325 ଟଙ୍କା କେବଳ ଆରି ପାଇଁ ଲାଗିବ।
ଆରେ ବାବା, ଏଇଟା ବା
6325, ଏପଟେ ହେଲା 6325, ଟୋଟାଲ ହେଲା 12,650। 12,650, ଇଏ ହେଲା 700 ଟଙ୍କା, କେତେ ହେଲା? 12,950।
ବାବା, ସେ ସାଇକେଲର ଚକଟା ଦେଖିବୁ ନା, ଏଠି କ'ଣ କାମ କରୁଛୁ? ମୁଁ କିଛି ବୁଝିପାରୁନି। ତୁ ନୂଆ ସାଇକେଲ ଦୋକାନ ଦେଇଛୁ କି?
ଆଗଲ।
ଏ ବାବୁ, ତୁ
ଆରେ କର, କ'ଣ କରୁଛୁ କଲୁ, ମୋ ମୁଣ୍ଡ ଖରାପ।
ମାରିଦେବି ତାକୁ ମୁଁ।
ମୋ ମୁଣ୍ଡ ଖରାପ, ବାଟା ପୁରା।
ଶୁଣ, 12,900 ଟଙ୍କା ହେଲା। ବର୍ତ୍ତମାନ ଏଇ ଯୋଉ ପେଡାଲଟା ବର୍ତ୍ତମାନ ଯଦି ମୋତେ ଏନ୍ ବୁଲେଇ ଦେଲା, ସେ ଦେଢ଼ ଘେରା ବୁଲୁଛି। ତିନି ଘେରା ବୁଲିବା କଥା ବର୍ତ୍ତମାନ ସାଇନ୍ସ ହିସାବରେ ଦେଢ଼ ତିନି ଘେରା ବୁଲିବା କଥା। ଦେଢ଼ ଘେରା ଯେହେତୁ ବୁଲୁଛି, ଆଉ ଦେଢ଼ ଘେରା ମୋତେ ଏକ୍ସଟ୍ରା ବୁଲିବାକୁ ପଡ଼ିବ। ଗୋଟେ ଘେରା ହିସାବରେ ବର୍ତ୍ତମାନ ଯଦି 7000 ଟଙ୍କା ହେବ, ବର୍ତ୍ତମାନ ସେ ଗୋଟେ ଦେଢ଼ ଘେରା ହେବ 7000 ପ୍ଲସ୍ ଦେଢ଼ କେତେ ହେଲା? 3550, ଟୋଟାଲ 10,550। ଇଏ ହେଇଥିଲା 12,000, ସିଏ ହେଲା 10,000, କେତେ ହେଲା? 22,000 ଟଙ୍କା।
ସାଇକେଲ ସେଇଥିପାଇଁ ଭଲ ଗଡୁନଥିଲା। ହଁ ବାବା, ଟିକେ ସେଇଟା ଦେଖିବୁ, ଟିକେ ଦେଖିଦେ।
22,000 ଟଙ୍କା। ବର୍ତ୍ତମାନ ଏ ଚକା ଦେଖ, ଗୋଟେ ଗୋଟେ ସର୍କଲ ଚକା, ଗୋଟେ ଗୋଟେ ବୃତ୍ତ, ଟୋଟାଲ ଏଟା ବୃତ୍ତ। ଏଇ ଯେଉଁଗୁଡ଼ା ସବୁ ଲାଗିଛି ଗୋଟେ ତାକୁ ରାଡ଼ିୟସ୍ ବୋଲି କହନ୍ତି। ଏ ସ୍ପୋକ୍ ଗୁଡ଼ାକର ରାଡ଼ିୟସ୍। ଆକୁ ବିଭିନ୍ନ ପ୍ରକାର କାମରେ ଲଗେଇ ପାରିବ। ସାଇକେଲ ଚକା ବୁଲିଲେ ଇଏ ବି ବୁଲିବ, ନହେଲେ ଇଚ୍ଛା ନଥିବ, ମୁଡ୍ ଭଲ ନଥିବ, ଆକୁ ଏମିତି କରି ବଜିବ, ପୁରା ପାଟି ଚୁପ୍, ଏମିତି ବଜେଇକି ଏଠି କେନ୍ଦ୍ରା ଭଳିଆ ବାଜିବ। ଆର ବହୁତ ଗୁଡ଼ାଏ କାମ। ଇଏ ବର୍ତ୍ତମାନ ତମର ରାଡ଼ିୟସ୍ ଗୁଡ଼ାକୁ ବର୍ତ୍ତମାନ ଯଦି 7 ମିଟର ନିଆଯିବ, ବର୍ତ୍ତମାନ ତାର ପାଇ ଆର୍ ସ୍କୋୟାର ହିସାବରେ 22 ବିଭକ୍ତ 7 ଇଣ୍ଟୁ 7 ଇଣ୍ଟୁ 7, 7 7 କଟିଗଲା, 22 ଇଣ୍ଟୁ 7 ହେଲା 154। 154 ହିସାବରେ ହେଲେ ବର୍ତ୍ତମାନ ଯଦି ଗୋଟାକୁ ତମର 50 ହେଲା, 154 ଇଣ୍ଟୁ 50, ଇଏ ପାଖାପାଖି ବାହାରିଯିବ 9000 ଟଙ୍କା। ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଦେଖୁଛ, ଏଇଟା ହେଲା ଗୋଟେ ରେକ୍ଟାଙ୍ଗେଲ, ଯାହାକୁ ଆମେ ଆୟତ କ୍ଷେତ୍ର ବୋଲି କହୁ। ଆୟତ କ୍ଷେତ୍ରରେ ଯଦି ଆମର ଏରିଆ କାଢ଼ିବା, ବର୍ତ୍ତମାନ ସିଏ ହେବ length into breadth. Length into breadth ହେଲେ ଇଏ ହେବ ତମର 12, ଇଏ ହେଲା 56। 12 ଇଣ୍ଟୁ 56 ମଲ୍ଟିପ୍ଲାଏ କରିଦେଲେ ସେ 7322 ଖଣ୍ଡେ ହେବ। 7322 ହିସାବରେ ହେଲେ ଯଦି ଗୋଟାକୁ ତମର 100 ଟଙ୍କା ଲେଖା ହେଲେ 7322 ଇଣ୍ଟୁ 100 ପାଖାପାଖି ତମର ଆସିଯିବ 73,000 ଟଙ୍କା। ଡିସକାଉଣ୍ଟ କରିଦେଲେ 40,000 ଟଙ୍କା। 40,000, ଇଏ ହେଲା 12,000 ଟଙ୍କା, 52,000 ଟଙ୍କା। ପୁଣି ତମ ପାଇଁ ମୁଁ ଡିସକାଉଣ୍ଟ କରିଦେବି। ବର୍ତ୍ତମାନ ତମ ପେଟକୁ ଦେଖି ମୋ ମନ ଖୁସି, ତେଣୁ 52,000 ଟଙ୍କା 2 ଟଙ୍କା କାଟିଦେବି, 50,000 ଟଙ୍କା।
ମୋର ତ ବାବା କିଣା ସାଇକେଲ ପଡ଼ିନଥିଲା, 2 ଟଙ୍କା 1200 କି 1500ରେ କିଣିଥିଲି। ତତେ 50,000 ଟଙ୍କା କ'ଣ ପାଇଁ ସାଇକେଲକୁ ଦେବି? ଏଇ ତୁ ଏଇ ସାଇକେଲ ଧରିକି ଦୋକାନରେ ମୋର ସାଇକେଲ ନେଇକି।
ନେଇଯା। ନେଇଯାଅ। ନାଇଁ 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 ନାଇଁ, ତମକୁ ବାବୁ ଯାହା କହୁଛନ୍ତି ସେୟା କରିବ। ତମେ ନେଇ ସାଇକେଲ ନେଇଯାଅ।
ସାଇକେଲ ନେଇକି।
ସାଇକେଲ ନେଇଯା। ନାଇଁ ନାଇଁ ନାଇଁ।
ସାଇକେଲ ନେଇକି।
ଏ ବାବୁ।
ନାଇଁ ନାଇଁ, ସାଇକେଲ ସାଇକେଲ ନେଇଗଲ, ସାଇକେଲ ନେଇଯା, ସାଇକେଲ ନେଇଯାଅ।
ମୋର ଦରକାର ନାହିଁ ସବୁ, ମୋ ଏତେ ପଇସା।
ନାଇଁ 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 ନାଇଁ, ଏଠୁ ସେଠି। ମୁଁ ଯୋଉ ଏତେ ସମୟ ବକିଲି କ'ଣ ଭକୁଆ? ମୁଁ ଯୋଉ ଏତେ ସମୟ ବକିଲି କ'ଣ ଭକୁଆ?
ତାହେଲେ କ'ଣ ତୁ ଯାହା କହିବୁ ସେଇଆ ହବ? ଏମିତି କ'ଣ ସାଇକେଲ ସବୁ ରେଟ୍ କିଏ ନିଅନ୍ତି?
ମତେ ସେଟା ସବୁ ଭଲ ଲାଗେନି। ମୁଁ ଯେତିକି ବକିଛି ମୋର ତା ପାଇଁ ପଇସା ଦରକାର।
ଏ ବାବା, ଇଏ କି ଆଡ଼େ?
ଟୋଟାଲ ସାଇକେଲ ତମର ସଜାଡ଼ିବା ପାଇଁ 60,000 ଟଙ୍କା ଦରକାର ହେଉଥିଲା। ମୁଁ ଗୋଟେ ବୁଢ଼ା ମଣିଷ ଭାବି ତମକୁ 50,000 ଟଙ୍କା ତମକୁ ଫାଇନାଲ କଲି। 50,000 ଟଙ୍କା ଦିଅ, ପଳାଅ।
ଆଉ ମୁଁ ବ୍ୟାଙ୍କ କ'ଣ ଯିବି ଚୋପାଟା?
ଏ ରହ, ରହ, ରହ।
50,000 ଟଙ୍କା ଇଏ ନବ।
ଏଇ ଏଠିକି, ଏଇ ଏଠିକି, ଏଠିକି, ସିଧା ସେପଟୁ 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 ସେପଟୁ। ଇଏ ଯୋଉ ସାଇକେଲ ବିଷୟରେ ମୁଁ ଯାହା ବୁଝେଇଲି ସେ କିଛି ବୁଝିପାରୁନି, ଆଉ ଥରେ ବୁଝେଇ ଦେ।
ସିଟ୍ చక్రం.
ଚକ, ହଁ।
ଚାକ୍ରମ।
ଆକ୍ରମ, ହଁ।
ସେଟା କ'ଣ ବୁଝଉନି? ଏମିତି ଏମିତି କ'ଣ ଧୂପ ବୁଲେଇବୁ?
చక్రం, ସର୍କଲ ସର୍କଲ।
ସର୍କଲ।
ସର୍କଲ, ହଁ।
ହୁଁ, ତାପରେ ପୁରା ତୋ ଭାଷାରେ ବୁଝା।
ଇଞ୍ଜିନ।
ଇଞ୍ଜିନ।
ଏବେ ସାଇକେଲରେ କୋଉ ଇଞ୍ଜିନ ଲାଗିଛି?
ହଁ, ବୁଝା।
ସାଇକେଲ ନొక్కుతావు।
ସାଇକେଲକୁ ରକ୍ତ ବାହାରିବ, ହଁ, ତାପରେ?
సైకిల్ ముందుకెళ్తుంది.
ସାଇକେଲର ମୁଣ୍ଡ ବାଡ଼େଇଯିବ ସେପଟେ, ହଁ।
సైకిల్ సీట్ ఎగిరిపోతుంది.
ସାଇକେଲ ସହିତ ଏଗ୍ରିମେଣ୍ଟ କରିବ, ହଁ, ତାପରେ?
ମୋର ଅଛି ବାବା ଲାଇସେନ୍ସ।
ଆରେ, ମୋ ପିଲା କଥା ଗଲା କଥା କହିବନି। ତାପରେ?
సైకిల్ అక్కడికి వెళ్ళి సుండిపోతుంది.
ସାଇକେଲ ଏକଡ଼େ ଏକଡ଼େ କି ଶୁଣ୍ଡ ଷଣ୍ଡ ମାରିଦବ ତାକୁ ସେ ତ। ତାପରେ?
అయిపోయింది ఇంకేంటి దాని.
ଏଇ ପେନ୍ ତ ପେଣ୍ଟ ପଡ଼ିଲୁ, ଆଉ କ'ଣ ସେ
ପାଇଁ କହୁଛି ସାଇକେଲ ନାଲିଆ ସିଟ୍ ପକାନା, ଷଣ୍ଢ ଗୋଡେଇବ। ତୁ ପକଉଛୁ, ନବୁ ନା ମୋର ରହିଥା। ହଁ ବାବା, ନାଇଁ ଠିକ କଥା।
ଠିକ କଥା ନା ନାଇଁ?
ଦେଇଥିଲି ତାକୁ ନାଲିଆ।
ସେଇ ଯୋଉ 50,000 ଟଙ୍କା ଭିତରେ ବୁଝେଇଦେଲୁ ଟିକେ।
Red red.
Red, ହଁ।
ବ୍ଲାକ୍ కు.
ବ୍ଲାକ୍ କୁ ମାନେ ଏମିତି ହେଲେ ପଛପଟେ ପିଚା ଦରଜ ହବ କହୁଛି ସେ। ହଁ।
50,000.
ହେଇ ଭାଇ ବେଲୁ ସେ କହୁଛି, ହଁ, ତାପରେ?
ବ୍ରେକ୍
ବ୍ରେକ୍ କୁ ପେଟୁ।
10,000.
ପେଦି କେଲୁ, ତା ମାନେ ବ୍ରେକ୍ ମାଇଲେ ପେଟ ଭିତରେ କୁଲୁ କୁଲୁ ହବ ବୋଲି ସେ କହୁଛି, ବୁଝିପାରିଲ ନା? ଏତିକି ହେଲା ପରେ
ଏତେ ଡିଫେକ୍ଟ ସାଇକେଲ, ତୁ ଏଇ ସାଇକେଲ ଚଲାଉଛୁ?
ମତେ ଟଙ୍କା ଦବା ଦରକାର କରିଛି, ଟଙ୍କା ଦବ କହ ତ ବୁଢ଼ାକୁ।
ତୁ ଆଉ ଏ କଥା କହନି, ତୁ ତାକୁ ଯେତିକି ଅଛି ଧରେଇ ଦେ।
ଆଉ ମୁଁ ବ୍ୟାଙ୍କ ଯିବି, ଡିପୋଜିଟ୍ କରିବି, ଟଙ୍କା ଧରିଲେ ମୁଁ ଯିବି କ'ଣ ରଖିବି ବ୍ୟାଙ୍କରେ?
ଚାଲେ ଚାଲେ, ଆମର ସେ ଯେତିକି ଅଛି ସେ ରଖନ୍ତୁ, ଚାଲେ ଆମର।
ଆଉ ସାଇକେଲ ଛାଡ଼ିବନି, ସାଇକେଲ ଛାଡ଼ିବନି, ଯା ଯା।
ସାଇକେଲ ନେଇକି ଆସିବି।
ନାଇଁ, ଚାଲ, ତାକୁ ଟିକେ କହିଥିଲୁ ତ ଭାଷାରେ।
ସାଇକେଲ ବି ଗଲା, ଟଙ୍କା ବି ଗଲା, ତୋରି ସାଙ୍ଗରେ ଆସିକି
ଯା ପଳା ଏଠୁ। କ'ଣ ସେ କହିଲା?
పిచ్చోడు.
ପିଚଡୁ। ଏଠିକି ଆଇଲୁ। ତା କ'ଣ ବୁଝଉଥିଲୁ ବେ ତୁ? କ'ଣଟା ବୁଝଉଥିଲୁ? ମୁଁ ତ କିଛି ବୁଝିପାରିଲିନି।
50,000 బ్రేకు పెట్ట.
ତୋ ବୋଉ। ହ୍ୟାଲୋ, ହଁ ଧନ, ଟଙ୍କା ଟଙ୍କା ରେଡି, ଟଙ୍କା ରେଡି। ତମ ବୋପାକୁ ଖାଲି କୁହ, ସିଏ ତାର ସବୁ ପାଲିଙ୍ଗି ଫାଲିଙ୍ଗି ରେଡି କରି ବସୁ। ଆମର ଏଇ 14 ତାରିଖ ଦିନ ଭ୍ୟାଲେଣ୍ଟାଇନ୍ ଦିନ ବାହାଘର ହବ। ଆଉ କିଛି ଟେନସନ୍ ଟୋଟାଲ ନେବାର ନାହିଁ। ଓହୋ, ପଇସା କେମିତି ରୋଜଗାର ହେଲା, କ'ଣ ହେଲା, ସେଇଟା ମୁଁ ଜାଣିଛି ନା। ମୁଁ ପରା ବିଟେକ୍ ଷ୍ଟୁଡେଣ୍ଟ। ହଁ, ଅପେକ୍ଷା କର, ବୁଢ଼ାକୁ କୁହ ସବୁ ରେଡି କରି ରଖୁ। ରହିଲି, ବାଏ ବାଏ। ରହରେ ବୁଢ଼ା, ତୋରି ପଇସାରେ ମୁଁ ତୁ ମୋତେ ଯୌତୁକ ଦେବୁ? ତୁ ଯିବୁ କୁଆଡ଼େ, ଯିବୁ କୁଆଡ଼େ? ମୋ ଗାଡ଼ି କ'ଣ ଷ୍ଟାର୍ଟ ହଉନି?